କେନ୍ଦ୍ରାପଡ଼ା ବାସୀ ପଚାରିବେ, ତାଙ୍କ ସାଂସଦଙ୍କର କାହିଁ ପିଲା ଛୁଆ ନାହିଁ? ଗୋଟେ ମେଡ଼ିକାଲ ବୁଲେଟିନ୍ ଜାରି କରାହଉ। ଆପଣଙ୍କର ଶୁକ୍ରାଣୁ କମ୍ ଅଛି କି ଆପଣଙ୍କର ପତ୍ନୀଙ୍କର ଡିମ୍ବାଣୁ କମ୍ ଅଛି? ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ଉଠୁ ଉଠୁ ଗୋଟେ ଖବର ଉପରେ ମୋର ନଜର ପଡ଼ିଲା। ମୋ ଫଟୋ ଦିଆ ହେଇକି ଲେଖା ହେଇଛି, ଧରା ପଡ଼ିଲା ନାଟକବାଜି, ଧରା ପଡ଼ିଲା ନାଟକବାଜି। ବୈଜୟନ୍ତ ବାବୁଙ୍କ ଚ୍ୟାନେଲ ଆମମାନଙ୍କ ବିରୁଦ୍ଧରେ ଏଇଭଳି ସବୁ ଖବର ଦେଉଛି, ଏଇଭଳି ସବୁ ନ୍ୟୁଜ୍ କରୁଛି। ଏଇଭଳି ସବୁ ନ୍ୟୁଜ୍ ଆଗରୁ କରାହେଇଥିଲା, ଯାହାକୁ ଆପଣମାନେ ନ୍ୟୁଜ୍ ଭାବିଲେ, ଯାହାକୁ ଆପଣମାନେ ଖବର ଭାବିଲେ ଏବଂ ଆପଣମାନେ ସେଥିରେ ଭଳିଗଲେ। ଏଇଟା ବୈଜୟନ୍ତ ବାବୁଙ୍କର ଚାଲ ଥିଲା। ଆଗରୁ ଏଇଭଳି ସବୁ ଯେଉଁ ନ୍ୟୁଜ୍ କରାଯାଉଥିଲା, ଏଗୁଡ଼ା ସବୁ ବୈଜୟନ୍ତ ବାବୁଙ୍କର ଚାଲ ଥିଲା। ଆପଣମାନେ ଜାଣିପାରିଲେନି, ସେ ଚାଲରେ ଭଳିଗଲେ। ବୈଜୟନ୍ତ ବାବୁ, ଆପଣ ପ୍ରଥମେ ମୋ ସାଙ୍ଗରେ ଲାଗିଥିଲେ, ମୁଁ ତାର ଜବାବ ରଖିଥିଲି। ବର୍ଷେ ପରେ ପୁଣି ଆପଣ ମୋ ସାଙ୍ଗରେ ଲାଗୁଛନ୍ତି, ପୁଣି ଆପଣ ମୋ ସାଙ୍ଗରେ ଲାଗୁଛନ୍ତି। ମନେ ରଖିଥାନ୍ତୁ, ମୁଁ ଡରିବା ଲୋକ ନୁହେଁ। ଆପଣଙ୍କର ଜବାବର ପ୍ରତି ଜବାବ ମୁଁ ନିଶ୍ଚିନ୍ତ ଭାବରେ ଦେବି। ମୁଁ ଯେତେବେଳେ ଅସୁସ୍ଥ, ମୋ ଦେହରେ ରବର ଗୁଳି ବାଜିଛି, ପୋଲିସର ରବର ଗୁଳି ବାଜିଛି, ସେତେବେଳେ ମୋତେ ନ ପଚାରି, ମୋ ସାଙ୍ଗରେ କଥାବାର୍ତ୍ତା ନ କରି କିମ୍ବା ମୋ ସୁସ୍ଥ ହେବାକୁ ଅପେକ୍ଷା ନ କରି ଏ ଯେଉଁ ନ୍ୟୁଜ୍ କରିଛନ୍ତି ଯେ ଧରା ପଡ଼ିଲା ନାଟକବାଜି, ଏଇଟା କ'ଣ ଆପଣଙ୍କର ପିତା ସ୍ୱର୍ଗତ ବଂଶୀଧର ପଣ୍ଡା ଏବଂ ମାତା ଇଲା ପଣ୍ଡାଙ୍କର ସଂସ୍କାର? ଏଇ ଶିକ୍ଷା ଦୀକ୍ଷା ଦେଇଛନ୍ତି ଆପଣଙ୍କୁ ଆପଣଙ୍କର ବାପା ମା? ଯେ ଜଣଙ୍କର ଅସୁସ୍ଥତା, ଯେତେବେଳେ ଜଣେ ଅସୁସ୍ଥ ଅଛି ସେତେବେଳେ ଏଇଭଳିଆ ନ୍ୟୁଜ୍ କର, ଏମିତି ତାକୁ କୁହ, ଏଇ ଶିକ୍ଷା ଦୀକ୍ଷା ଦେଇଛନ୍ତି ଆପଣଙ୍କର ବାପା ମା? ଆପଣଙ୍କ ଚ୍ୟାନେଲରେ ଖବର କରୁଛନ୍ତି ଯେ ମେଡ଼ିକାଲ ବୁଲେଟିନ୍ ଜାରି କରାଯାଉ, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମେଡ଼ିକାଲ ବୁଲେଟିନ୍ ଜାରି କରାଯାଉ। ଆଚ୍ଛା, ଆପଣଙ୍କ ପରିବାରରେ ସମସ୍ତଙ୍କର ପିଲା ଛୁଆ ଅଛି, ସମସ୍ତଙ୍କର ପିଲା ଛୁଆ ଅଛି। ଆପଣଙ୍କର କାହିଁ କିଛି ପିଲା ଛୁଆ ନାହିଁ? ଆପଣଙ୍କର କାହିଁ କିଛି ପିଲା ଛୁଆ ନାହିଁ? କେନ୍ଦ୍ରାପଡ଼ା ବାସୀ ପଚାରିବେ, ତାଙ୍କ ସାଂସଦଙ୍କର କାହିଁ ପିଲା ଛୁଆ ନାହିଁ? ଗୋଟେ ମେଡ଼ିକାଲ ବୁଲେଟିନ୍ ଜାରି କରାହଉ।
ଆପଣଙ୍କର ଶୁକ୍ରାଣୁ କମ୍ ଅଛି କି ଆପଣଙ୍କର ପତ୍ନୀଙ୍କର ଡିମ୍ବାଣୁ କମ୍ ଅଛି? ସ୍ୱାସ୍ଥ୍ୟ ବୁଲେଟିନ୍ଟେ ଜାରି କରାହଉ। ଆପଣ ସାଂସଦ, ଆପଣ ଯେତେବେଳେ ଏଇଭଳି ପ୍ରକାର ନ୍ୟୁଜ୍ ଆମ ପାଇଁ ପଚାରୁଛନ୍ତି, ମେଡ଼ିକାଲ ବୁଲେଟିନ୍ କଥା ପଚାରୁଛନ୍ତି, କେନ୍ଦ୍ରାପଡ଼ାବାସୀ ମଧ୍ୟ ଆପଣଙ୍କୁ ପଚାରିବେ ନା, ମାନ୍ୟବର ସାଂସଦ ଆପଣ ତାଙ୍କର ଆପଣଙ୍କର ଶୁକ୍ରାଣୁ କମ୍ ଅଛି ନା ଆପଣଙ୍କର ପତ୍ନୀଙ୍କର ଡିମ୍ବାଣୁ କମ୍ ଅଛି, କାହାର କ'ଣ ଅଛି, ସେ ମେଡ଼ିକାଲ ବୁଲେଟିନ୍ ମଧ୍ୟ ଜାରି କରାଯାଉ। ଆପଣ ମୋତେ ଡରେଇ ପାରିବେ ନାହିଁ। ଖାଲି ମୋତେ ନୁହେଁ, କୌଣସି ବିଜେଡ଼ି ନେତା କିମ୍ବା କୌଣସି ବିଜେଡ଼ି କର୍ମୀଙ୍କୁ ଆପଣ ଡରେଇ ପାରିବେ ନାହିଁ। କୌଣସି ସେ ସମୟ ପଳେଇଲାଣି, ସେ ଆପଣଙ୍କର ଡରେଇବା ସମୟ ପଳେଇଲାଣି। ଆପଣ କୋଟିପତି ହେଇଥାଇପାରନ୍ତି, ହଜାର ହଜାର କୋଟି ସମ୍ପତ୍ତିର ମାଲିକ ହେଇଥାଇପାରନ୍ତି। ଆପଣ ମୋ ମା ମାଟିକି ଖୋଳି କ୍ରୋମାଇଟ୍ ବିକି ଆମରି ବିରୁଦ୍ଧରେ ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଛନ୍ତି। ସେଇଥିପାଇଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦରକାର ବୋଲି ଆପଣ ମିଡ଼ିଆ ହାଉସ୍ କରିଛନ୍ତି। ଆପଣ ନିଜର ସୁରକ୍ଷା ପାଇଁ ମିଡ଼ିଆ ହାଉସ୍ କରିଛନ୍ତି, ନିଜ ଚୋରିକି ଲୁଚେଇବା ପାଇଁ ମିଡ଼ିଆ ହାଉସ୍ କରିଛନ୍ତି। ଆପଣ ମୋତେ ଡରେଇ ପାରିବେନି। ଆପଣ ବହୁତ ପଇସାର ଅଧିକାରୀ ହେଇଥାଇ ପାରନ୍ତି, ଆପଣ ବିଦେଶରେ ପଇସା ରଖିଥାଇ ପାରନ୍ତି, ଆପଣ ବାହାମସରେ ପଇସା ରଖିଥାଇ ପାରନ୍ତି, କିନ୍ତୁ ଆପଣ ମୋତେ ଡରେଇ ପାରିବେ ନାହିଁ। ମୁଁ କହିଲି ନା, ମୋତେ କ'ଣ, କୌଣସି ବିଜେଡ଼ି ନେତା କିମ୍ବା କର୍ମୀକି ଆପଣ ଡରେଇ ପାରିବେ ନାହିଁ। ଆପଣ କୋଟିପତି ଛାଡ଼ିକି କେତେ ବି ଅରବପତି ହେଇଯାଆନ୍ତୁ, ମୁଁ କ'ଣ ଆପଣଙ୍କ ବାରି ତଳକୁ ଯାଇଛି କି ମାଗିବାକୁ? ମୁଁ ଗରିବ ବୋଲିକି କ'ଣ କେବେ ଆପଣଙ୍କ ପିଣ୍ଡା ତଳକୁ ଯାଇଛି କି? ଯାଇଛି? ଆପଣଙ୍କ କୋଟି କୋଟି ଟଙ୍କା ଆପଣଙ୍କ ପାଇଁ, ଆମ ଭଳି ଗରିବ କେବେ ଆପଣଙ୍କ ପିଣ୍ଡା ତଳକୁ ଯାଇନୁ କି ଯିବୁନୁ, ମନେ ରଖିଥାନ୍ତୁ। ଆଉ ଆପଣ ଭାବୁଛନ୍ତି ଆପଣ ଖାଲି କହିବେ, ଏମିତି କରିବେ ନ୍ୟୁଜ୍, ନାଇଁ? ଠିକ୍ ଅଛି, ଆପଣ ଗୋଟେ କରନ୍ତୁ, ମୁଁ ବି ଗୋଟେ କରିବି। ଆପଣ ଗୋଟେ କରିବେ, ମୁଁ ବି ଗୋଟେ କରିବି। ଦେଖା ଦେଖି ହବା। ଆଉ ବୈଜୟନ୍ତ ବାବୁ, ଦେଖା ଦେଖି ହବା। ମନେ ରଖିଥାନ୍ତୁ, ଆପଣଙ୍କ ପାଖରେ ମିଡ଼ିଆ ଅଛି, ଖାଲି ଆପଣଙ୍କ ପାଖରେ ମିଡ଼ିଆ ନାହିଁ, ମୋ ପାଖରେ ବି ଅଛି। ଏ ପରିମା, ଆ ଆଲୋ ଆ କର।